ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବା ପାଇଁ ଯାଉଛି ଯେ ଆପଣଙ୍କ ଫୋନ୍ ବ୍ଲାଷ୍ଟ ହେବା ପୂର୍ବରୁ, ତାମାନେ ଫାଟିବା ପୂର୍ବରୁ କ'ଣ ସଂକେତ ଦେଖାଇଥାଏ। ତ ଫ୍ରେଣ୍ଡସ୍, କେତେ ଗୁଡ଼ିଏ ମୁଖ୍ୟ ରିଜନ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଯଦି ଆପଣଙ୍କ ଫୋନ୍ରେ ସେମିତି କିଛି ବି ସଂକେତ ଦେଖାଯାଉଛି, ତେବେ ଆପଣଙ୍କ ଫୋନ୍ ଫାଟି ଯାଇପାରେ। ତେଣୁ କ'ଣ କ'ଣ କାରଣ ରହିଛି, ଯେଉଁଟାକି ମୁଖ୍ୟ କାରଣ ଆପଣଙ୍କ ଫୋନ୍ ଫାଟିବାର, ସେ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସତର୍କ ରହିବେ, ସାବଧାନ ରହିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରି ଜଣାଇବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୋବାଇଲ କାହିଁକି ଗରମ ହୋଇଥାଏ ଆଉ ମୋବାଇଲ ଫାଟିବା ପୂର୍ବରୁ କ'ଣ ସଂକେତ ଦେଇଥାଏ, ସେ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଡିସ୍କସନ୍ କରିବାକୁ ଯାଉଛି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୋବାଇଲ ଫାଟିବ ବୋଲି ଆପଣ ଜାଣିବେ କେତେବେଳେ? ଯଦି ଆପଣଙ୍କ ମୋବାଇଲରେ ଏହିସବୁ ପ୍ରୋବ୍ଲେମ୍ ରହିଛି, ତେବେ ଆପଣ ସିଓର ହୋଇଯାଆନ୍ତୁ, ଆପଣ ମୋବାଇଲ କେତେବେଳେ ବି ଫାଟି ଯାଇପାରେ। ତ ପ୍ରଥମ ହେଉଛି ଓଭର ହିଟିଂ। ଯଦି ଆପଣ ଖାଲି ନର୍ମାଲ ୟୁଜ୍ କରୁଛନ୍ତି, ଆପଣଙ୍କ ମୋବାଇଲ ବେଶୀ ହିଟ୍ ହେଇଯାଉଛି, ତେବେ ଆପଣ ଜାଣି ରଖିବା ଦରକାର ମୋବାଇଲରେ କୌଣସି ପାର୍ଟସ୍ ଖରାପ ଅଛି। କୌଣସି ବି ଟାଇମ୍ରେ ସର୍ଟ ସର୍କିଟ୍ ହେଇକି ଆପଣଙ୍କ ମୋବାଇଲ ବ୍ଲାଷ୍ଟ କରିଯାଇପାରେ। ତେଣୁ ଆପଣ ଯଥାଶୀଘ୍ର ଆପଣ ନିଜର ସର୍ଭିସ୍ ସେଣ୍ଟରରେ ଦେଖାଇ ନିଅନ୍ତୁ ମୋବାଇଲକୁ, ନହେଲେ ଆପଣଙ୍କ ମୋବାଇଲ ବ୍ଲାଷ୍ଟ ହେଇଯାଇପାରେ। ତ ସେକେଣ୍ଡ ରିଜନ୍ ହେଉଛି ମୋବାଇଲ ବ୍ୟାଟେରୀ ଫୁଲିଯିବା। ତ ଫ୍ରେଣ୍ଡସ୍, ବହୁତ କାରଣ ଯୋଗୁଁ ମୋବାଇଲ ବ୍ୟାଟେରୀ ଫୁଲି ଯାଇଥାଏ। ଯଦି ଆପଣ ସେମିତି ଫୁଲିଲା ମୋବାଇଲ ବ୍ୟାଟେରୀ ସହିତ ମୋବାଇଲକୁ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ମୋବାଇଲ ଫାଟି ଯାଇପାରେ। ତେଣୁ ଆପଣ ସେଇ ମୋବାଇଲ ସହିତ ଯେଉଁ ବ୍ୟାଟେରୀ ରହିଛି, ତାକୁ ଚେଞ୍ଜ କରିନିଅନ୍ତୁ, ନହେଲେ ଆପଣ ବି ବିପଦରେ ପଡ଼ିପାରନ୍ତି। ମୋବାଇଲ ଫାଟିବା ସହିତ ଆପଣଙ୍କୁ ବି ସେ ବଡ଼ ଅସୁବିଧାରେ ପକାଇପାରେ। ତେଣୁ ଏଇ ଦୁଇଟା ମୁଖ୍ୟ କାରଣ ରହିଥାଏ ମୋବାଇଲ ଫାଟିବାର ରିଜନ୍। ଯଦି ଆପଣଙ୍କ ମୋବାଇଲ ଓଭର ହିଟିଂ ହେଉଛି ଆଉ ଯଦି ଆପଣଙ୍କ ମୋବାଇଲ ବ୍ୟାଟେରୀ ଫୁଲି ଯାଇଛି, ତେବେ ଫାଟି ଯାଇପାରେ ଆପଣଙ୍କ ମୋବାଇଲ। ତେବେ ମୋବାଇଲ ଗରମ କାହିଁକି ହୁଏ? ପ୍ରବଳ ଗରମ ହେବା ଯୋଗୁଁ ଆପଣଙ୍କ ମୋବାଇଲ ଫାଟିବାର ଗୋଟେ ମୁଖ୍ୟ କାରଣ। ତେବେ ମୋବାଇଲ କାହିଁକି ଗରମ ହୋଇଥାଏ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ପାଞ୍ଚଟା ମୁଖ୍ୟ କାରଣ ମୁଁ ଆପଣଙ୍କୁ ଜଣାଇବି, ଯାହାଦ୍ୱାରା କି ମୋବାଇଲ ଗରମ ହୋଇଥାଏ। ତ କ'ଣ ସେଇ କାରଣ ଗୁଡ଼ିକ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ପ୍ରଥମଟି ହେଉଛି, ଆପଣ କୌଣସି ଅଲଗା ଚାର୍ଜର ବ୍ୟବହାର କରନ୍ତୁ ନାହିଁ ଆପଣଙ୍କ ମୋବାଇଲକୁ ଚାର୍ଜ କରିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯେତେବେଳେ ଆପଣ ମୋବାଇଲ କିଣନ୍ତି, ସେତେବେଳେ ଆପଣଙ୍କୁ ମୋବାଇଲ ସହିତ ଗୋଟେ ଚାର୍ଜର ଦେଇଥାଏ, କମ୍ପାନୀ ଚାର୍ଜର। ସେଇ ଚାର୍ଜରରେ ହିଁ ମୋବାଇଲକୁ ଚାର୍ଜ କରନ୍ତୁ। ଯଦି ସେଇ ଚାର୍ଜରଟି ଖରାପ ହେଇଯାଇଛି, ଆପଣ ସେଇ ବ୍ରାଣ୍ଡର ଚାର୍ଜର ଆଣିକି ବ୍ୟବହାର କରନ୍ତୁ। ନହେଲେ ଆପଣ ଲୋକାଲ ଚାର୍ଜର, 50-30 ଟଙ୍କିଆ ଚାର୍ଜର ଆଣିକି ବ୍ୟବହାର କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କ ମୋବାଇଲ ବ୍ଲାଷ୍ଟ ହେବାର ବହୁତ ସାରା ଚାନ୍ସ ରହିଛି। କାହିଁକିନା ସେଥିରେ ଯେଉଁ ସିକ୍ୟୁରିଟି ପ୍ୟାଚ୍ ଥାଏ, ସେଇ ସିକ୍ୟୁରିଟି ଲେବୁଲ୍ ଗୁଡ଼ିକ ନଥାଏ। ସେ 30-40 ଟଙ୍କାରେ ବନେଇ ଦେଇକି ଚାର୍ଜର ଆପଣଙ୍କୁ ଦେଇଥାନ୍ତି। ଆପଣଙ୍କ ମୋବାଇଲ ସର୍ଟ ସର୍କିଟ୍ ହେବାର ବହୁତ ସାରା ଚାନ୍ସ ଥାଏ। ତେଣୁ କୌଣସି ସେମିତି ଚାର୍ଜର ବ୍ୟବହାର କରନ୍ତୁ ନାହିଁ। ନେକ୍ସଟ ହେଉଛି, ଯଦି ଆପଣଙ୍କ ମୋବାଇଲ ଚାର୍ଜ ବସାଇବା ପରେ ଓଭର ହିଟ୍ ହେଉଛି, ତାପରେ ଆପଣ ମୋବାଇଲକୁ କେବେ ବି ଚାର୍ଜ ବସାନ୍ତୁ ନାହିଁ, ନହେଲେ ଆପଣଙ୍କ ମୋବାଇଲ ପ୍ରବଳ ଗରମ ହୋଇକି ଫାଟିବାର ଚାନ୍ସ ବଢ଼ିଯିବ। ତେଣୁ ଯଦି ଆପଣ ମୋବାଇଲ ଚାର୍ଜ ବସାଉଛନ୍ତି ଆଉ ମୋବାଇଲ ଆପଣଙ୍କର ହିଟ୍ ହେଉଛି, ତେବେ ଆପଣ ଭୁଲରେ କେବେ ଚାର୍ଜ ବସାନ୍ତୁ ନାହିଁ। ଏଇଟା ପ୍ରତି ମଧ୍ୟ ଆପଣ ଧ୍ୟାନ ଦେବେ। ଆଉ ଗୋଟିଏ ଜିନିଷ ହେଉଛି, ଆପଣ ସୂର୍ଯ୍ୟଙ୍କ କିରଣରେ କେବେ ବି ମୋବାଇଲକୁ ବ୍ୟବହାର କରନ୍ତୁ ନାହିଁ, ନହେଲେ ଆପଣଙ୍କ ମୋବାଇଲ ତ ଏମିତି ସୂର୍ଯ୍ୟଙ୍କର କିରଣରେ ଗରମ ହେବ, ଆପଣ ତାପରେ ପୁଣି ତାକୁ ବ୍ୟବହାର କରିବେ। ତେଣୁ ଆପଣ ମୋବାଇଲ ଫାଟିବାର ମଧ୍ୟ ଚାନ୍ସ ରହିଛି। ଆପଣ ସୂର୍ଯ୍ୟଙ୍କ କିରଣରେ କେବେ ବି ମୋବାଇଲକୁ ବ୍ୟବହାର କରନ୍ତୁ ନାହିଁ, ତାକୁ ଦୂରେଇ ରଖନ୍ତୁ ସୂର୍ଯ୍ୟଙ୍କ କିରଣରେ। ତ ଫ୍ରେଣ୍ଡସ୍, ଆଉ ଗୋଟିଏ କଥା ହେଉଛି ମୁଖ୍ୟ ଜିନିଷ, ଆପଣ ଯେଉଁଗୁଡ଼ିକ ଆପ୍ଲିକେସନକୁ ବ୍ୟବହାର କରୁନାହାନ୍ତି, ଯେଉଁ ଆପ୍ଲିକେସନ ଗୁଡ଼ିକ ଆପଣଙ୍କର ୟୁଜଲେସ୍, ମାନେ ସେ ଆପଣ କେବଳ ଇନଷ୍ଟଲ୍ କରି ରଖିଛନ୍ତି ଆଉ ତାକୁ ବ୍ୟବହାର କରୁନାହାନ୍ତି, ସେଇ ଆପ୍ଲିକେସନ ଗୁଡ଼ିକ କେବେ ବି ରଖନ୍ତୁ ନାହିଁ। ନହେଲେ ଅଧିକ ଆପ୍ଲିକେସନ ରଖିଲେ ଖାଲି ଲୋଡ଼୍ ବଢ଼ିବ। ଆପଣଙ୍କ ମୋବାଇଲର ପ୍ରୋସେସର ଉପରେ ବେଶୀ ଲୋଡ଼୍ ପଡ଼ିଲେ ମୋବାଇଲ ଗରମ ବେଶୀ ହେବ। ତେଣୁ ସେଇ ଆପ୍ଲିକେସନ ଗୁଡ଼ିକ ହଟେଇ ଦିଅନ୍ତୁ। ଯେତିକି ଆପ୍ଲିକେସନ ଦରକାର, ସେତିକି ଆପ୍ଲିକେସନ ହିଁ ଆପଣ ବ୍ୟବହାର କରନ୍ତୁ। ତାପରେ ନେକ୍ସଟ ଜିନିଷ ହେଉଛି ବ୍ରାଇଟନେସ୍। ଏଇଟା ହେଉଛି ଗୋଟେ ମୁଖ୍ୟ ଜିନିଷ ମୋବାଇଲକୁ ହିଟ୍ କରିବାରେ। ଆପଣ ମୋବାଇଲର ବ୍ରାଇଟନେସ୍କୁ କଣ୍ଟ୍ରୋଲ କରନ୍ତୁ। ଅଟୋ ବ୍ରାଇଟନେସ୍ ଅପସନ୍ ଅଛି, ଆପଣ ଅଟୋ ବ୍ରାଇଟନେସ୍ ଦେଇପାରିବେ। ଆଉ ଆପଣ ସବୁବେଳେ ବ୍ରାଇଟନେସ୍ କଣ୍ଟ୍ରୋଲ କରନ୍ତୁ, ଫୁଲ୍ ବ୍ରାଇଟନେସ୍ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କ ମୋବାଇଲ ପ୍ରବଳ ଗରମ ହେଇପାରେ। ତ ଫ୍ରେଣ୍ଡସ୍, ନେକ୍ସଟ ଆଉ ଶେଷ ପଏଣ୍ଟଟି ହେଉଛି, ମୋବାଇଲକୁ ଚାର୍ଜ କରିବା ସମୟରେ ମୋବାଇଲରେ କଭର ଲଗାନ୍ତୁ ନାହିଁ। ମୋବାଇଲରେ ଯେଉଁ ପ୍ଲାଷ୍ଟିକ୍ କଭର ଲଗାଉଛନ୍ତି, ସେଇଟାକୁ ଆପଣ ଖୋଲିକି ମୋବାଇଲ ଚାର୍ଜ କରନ୍ତୁ। ଆଉ ମୋବାଇଲ ଚାର୍ଜ କଲାବେଳେ ମୋବାଇଲକୁ ସୁଇଚ୍ ଅଫ୍ କରିନିଅନ୍ତୁ, ନହେଲେ ଫ୍ଲାଇଟ୍ ମୋଡ଼୍ ଅନ୍ କରିଦିଅନ୍ତୁ। ଆପଣ ସୁଇଚ୍ ଅଫ୍ କରିନିଅନ୍ତୁ, ସବୁଠୁ ବେଷ୍ଟ ରହିବ। ଆପଣଙ୍କ ମୋବାଇଲ ଶୀଘ୍ର ବି ଚାର୍ଜ ହେବ, ମୋବାଇଲ ହିଟ୍ ବି ହେବ ନାହିଁ। ଆଉ ଗୋଟେ କଥା ମନେ ରଖିବେ, ମୋବାଇଲ ଯଦି ଚାର୍ଜ କଲାବେଳେ ହିଟ୍ ହେଉଛି, ତେବେ ତାପରେ ହିଟ୍ ହେଲା ପରେ ଆଉ ମୋବାଇଲକୁ ଚାର୍ଜ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ତେବେ ଏହାର ସଲ୍ୟୁସନ୍ କ'ଣ ରହିଛି? ମୁଁ ଆପଣଙ୍କୁ ମାତ୍ର ଦୁଇଟି ସଲ୍ୟୁସନ୍ ଦେଉଛି। ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତେବେ ନିଶ୍ଚୟ ଆପଣ ଏଇ ସଲ୍ୟୁସନ୍କୁ ଫଲୋ କରିପାରିବେ।
ତ ପ୍ରଥମଟି ହେଉଛି, ଆପଣ ମୋବାଇଲ ୟୁଜ୍କୁ କମେଇ ଦିଅନ୍ତୁ, କାହିଁକିନା ବର୍ତ୍ତମାନ ଯେଉଁ ସମର ସିଜନ୍ ଚାଲିଛି, ମଣିଷ ତ ପୁରା ସିଝି ଯାଉଛନ୍ତି ଆଉ ମୋବାଇଲ ତ ଇଏ ମେସିନ୍। ତେଣୁ ଆପଣ ମୋବାଇଲକୁ ଟିକେ ୟୁଜ୍ କମେଇ ଦିଅନ୍ତୁ। ଆଉ ଗୋଟେ ଜିନିଷ ହେଉଛି, ଆପଣ ଯେଉଁ ମୋବାଇଲରେ ହେଭି ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, 200 400 ଏମ୍ବିର ଆପ୍ଲିକେସନ୍, ତାକୁ ମଧ୍ୟ ଆପଣ ଅନଇନଷ୍ଟଲ୍ କରିନିଅନ୍ତୁ। ତାର ଲାଇଟ୍ ଭର୍ଜନ, ଫେସବୁକ୍ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ତାର ଲାଇଟ୍ ଭର୍ଜନ ୟୁଜ୍ କରନ୍ତୁ। ଏମିତି ଆପଣ କରିକି ଆପଣ ମୋବାଇଲ ଯେଉଁ ଏତେ ବେଶୀ ହିଟ୍ ହେଉଛି, ତାକୁ ମଧ୍ୟ ଆପଣ କମେଇ ପାରିବେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣ ସବୁକିଛି ବୁଝିପାରିଥିବେ, ମୋବାଇଲ କାହିଁକି ହିଟ୍ ହେଇଥାଏ, ମୋବାଇଲ କାହିଁକି ବ୍ଲାଷ୍ଟ କରିଥାଏ, ତାର ରିଜନ୍ କ'ଣ, ଆଉ ମୋବାଇଲ ବ୍ଲାଷ୍ଟ କରିବା ପୂର୍ବରୁ କ'ଣ ସବୁ ସଂକେତ ଦେଇଥାଏ, ଆଉ ମୋବାଇଲ ଗରମ ହେବାର କ'ଣ ସଲ୍ୟୁସନ୍ ଅଛି ଆପଣ ଯାହାଦ୍ୱାରା କି ମୋବାଇଲ ଗରମ ନ ହେବ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ତ ନିଶ୍ଚୟ ଭିଡ଼ିଓକୁ ତ ଲାଇକ୍ କରିବେ, ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରି ଏହି ଇନଫର୍ମେସନ୍ ଗୁଡ଼ିକୁ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ମୁଁ ଯେତେବେଳେ ବି କିଛି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.